ହେଉଛି ମକର ଚାଉଳ ଉପରେ। ଆଜି ହେଉଛି Happy Makar Sankranti to all. ଆଜି ହେଉଛି ମକର ସଂକ୍ରାନ୍ତି, ତ ସୂର୍ଯ୍ୟଙ୍କୁ ଭୋଗ କରାଯାଏ। ତ ସେଥିପାଇଁ ମୁଁ ନେଇଯାଇଛି, ପ୍ରଥମେ ଚାଉଳକୁ ଧୋଇ ଧାଇକିରି ଭଲ ଭାବରେ ରଖିଦେଇଛି। ରାତିରେ ବତୁରେଇଥିଲି, ତାକୁ ବାଟିଦେବା। ପୁରା ଚିକଣ କରି ବାଟିବନି, ଟିକେ ପାଟିକି ଲାଗୁଥିବ ଖଦ ଖଦଡ଼ା, ସେଇ ଟାଇପ୍ର ବଟା ହେବ। ତାପରେ କ'ଣ କ'ଣ ନେଇଛି ମକର ଚାଉଳ ପାଇଁ? କଦଳୀ ଦେଖିପାରୁଥିବେ, ଚାଉଳ ବଟା, କ୍ଷୀର, କାଜୁ କିସମିସ୍, କଦଳୀ, ଛେନା, ନଡ଼ିଆ କୋରା, ଆଉ ସାଇଡ଼୍ରେ ଗୋଟେ ମୁଆଁ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ମହୁ ଆଉ ପେଡ଼ା। ତ ପ୍ରଥମେ ଆମେ ଭଲ କଦଳୀକୁ ଭଲ ଭାବରେ ଚକଟିକି ମାସ୍ କରିଦେବା, ମାନେ ଯେମିତି ପାଟିରେ ଖଦଖଦଡ଼ା ରହିବନି, ସେଇଭଳିଆ ମ୍ୟାସ୍ କରିଦେବା। ଆଗ ଭଲ ଭାବରେ ଚକଟି ଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଚାଉଳ ବଟାକୁ। ତାପରେ ଆଡ଼୍ କରିବା, ତାକୁ ଟିକେ ଗୋଳେଇ ଦେବା ଆଗ। ତାପରେ ଆଡ଼୍ କରିବା ଛେନାକୁ। ଛେନା ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ଛେନା ଏଠି ଆଡ଼୍ କରୁଛି। ଛେନାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ ନଡ଼ିଆକୁ ଆଡ଼୍ କରିବା। ନଡ଼ିଆ ଆଡ଼୍ କଲା ପରେ ତାକୁ ମିକ୍ସ କରିକି କାଜୁ କିସମିସକୁ ଆଡ଼୍ କରିବା। ଆଉ କିଛି କାଜୁ କିସମିସ ରଖିଦେବା ଉପରେ ଗାର୍ନିସ୍ ପାଇଁ। କ୍ଷୀରକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ଗୋଳେଇକି ରଖିବା। ଦେନ୍ ଆଡ଼୍ କରିବା ପେଡ଼ା। ମୁଁ ଏଠି 2ଟା ପକାଇଛି, ବେଶୀ ମିଠା ମୁଁ ଖାଇବିନି ବୋଲି। ମିଠା ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା କରିପାରିବେ। ଏଠି ଚିନି ଆଡ଼୍ କରିକି ନେଇପାରିବେ, ଗୁଡ଼ ବି ଆଡ଼୍ କରିପାରିବେ। ଗୁଡ଼ ପକାଇଲେ ଏଠି କଲର୍ ହେଇଯିବ ବୋଲି ଆମର ପାଣିଆ ଗୁଡ଼, ସେଥିପାଇଁ ମୁଁ ୟୁଜ୍ କରିନି। ମୁଁ ଏଠି ମହୁ ଆଡ଼୍ କରିଛି ମିଠା ବଦଳରେ। ତ ଏଠି ଗୁଜୁରାତି ଗୁଣ୍ଡ ନେଇଛି। ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି। ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି, ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ହେଲା ପରେ ଆପଣ ଦେଖିପାରୁଥିବେ, ମୁଁ ମୁଆଁ ଉପରେ ଟିକେ ପକାଉଛି। ମୁଆଁ ବି ପଡ଼େ ମକର ଚାଉଳରେ। ଆଜିକାଲି କେତେ ଫ୍ରୁଟ୍ସ ଭେରାଇଟି ପକାଉଛନ୍ତି ଲୋକମାନେ। ମୁଁ ସିମ୍ପଲ୍ ଯେମିତି ହେଇପାରିବ ଅଳ୍ପ ଜିନିଷରେ, ସେଇଟା କରିକି ଭିଡ଼ିଓରେ ଦେଖିବାକୁ ଚାହୁଁଛି। ତ ମୁଆଁ ପକାଇଲା ପରେ ତାପରେ ମୁଁ ଟିକେ କାଜୁ କିସମିସ୍ ଦେଇଦେବି ଗାର୍ନିସ୍ ପାଇଁ। ରେଡ଼ି ହେଇଗଲା ଆମର ଭୋଗ ମକର ଚାଉଳ ପୂଜା କରିବା ପାଇଁ। ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ଫେସବୁକ୍ ପେଜ୍ରେ ପ୍ରଥମେ ଦେଖୁଥିଲେ, ନୂଆ ଥିଲେ ଫଲୋ କରିବେ। ୟୁଟ୍ୟୁବ୍ରେ ନୂଆ ଥିଲେ ବେଲ୍ ଆଇକନ୍ ଦବାଇକି ସବସ୍କ୍ରାଇବ୍ କରିବେ। ପ୍ରସ୍ତୁତ ହେଇଗଲା ମକର ଚାଉଳ। Thanks for watching.